ସୂଚନାକ୍ରମେ ଗତ ମାସ 28 ତାରିଖ ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଝିମାଣି ଗ୍ରାମର ସୀତାକାନ୍ତ ତରାଇ ନାମକ ଏକ ବ୍ୟକ୍ତିଙ୍କ ଘରେ କିଛି ଡକାୟତ ପଶିଥିଲେ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ନିଶା ସେବନ କରାଇ ଲୁଟପାଟ ଘଟାଇଥିଲେ। ପରେ ପୋଲିସ ଏହି ଘଟଣାର ତଦନ୍ତ କରି ଡକାୟତିରେ ବ୍ୟବହୃତ ହୋଇଥିବା ଟାଟା ଏସି ଗାଡ଼ି ଏବଂ ଡକାୟତମାନଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା। ତେବେ ସୂଚନା କ୍ରମେ ପୋଲିସ ଏହି ଡକାୟତି ଘଟଣାର ଅଧିକ ଛାନଭିନ କରି ମୁଖ୍ୟ ଅଭିଯୁକ୍ତ ରମାକାନ୍ତ ପରିଡ଼ା ଏବଂ ଅମିତ କୁମାର କରକୁ ଗିରଫ କରି ସେମାନଙ୍କୁ ଲୁଟପାଟ କରିଥିବା ଜିନିଷକୁ ଜବତ କରିବା ସହ କୋର୍ଟ ଚାଲାଣ କରିଛି। ଜଗତସିଂହପୁରରୁ ବିଭୂତିଭୂଷଣ ପଲାଇଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।